Hello friends, GK in Odia ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ପୁରାତନ ଛାତ୍ରଙ୍କୁ ବିଦାୟ ସମ୍ବର୍ଦ୍ଧନା ଉପରେ ଏକ ଭାଷଣଟେ ନେଇ ଆସିଛି। ତେବେ ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ସଜ୍ଜନ ମଣ୍ଡଳୀ, ସ୍ନେହର ଛାତ୍ରଛାତ୍ରୀ, ଶ୍ରଦ୍ଧେୟ ପ୍ରତିଯୋଗୀ ବୃନ୍ଦ, ଆଜି ସଭାରେ ଉପସ୍ଥିତ ପୂଜ୍ୟ ବିଚାରକ ମଣ୍ଡଳୀ, ଆଜି ଆମ ବିଦ୍ୟାଳୟରେ ବିଦାୟକାଳୀନ ସଭାରେ ଛୋଟ ଭାଇ ହିସାବରେ କିଛି କହିବାକୁ ଆସିଛି। ଆପଣମାନେ ଏହି ଅନୁଷ୍ଠାନରେ ଶିକ୍ଷାଲାଭ କରି ନିଜେ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିବେ ବୋଲି ଆଶା ଓ ବିଶ୍ୱାସ। ଆପଣମାନେ ଏହି ବିଦ୍ୟାଳୟର ଗୌରବ ରକ୍ଷା କରିବେ। ଶିକ୍ଷକ ଶିକ୍ଷିକାମାନଙ୍କର ଆଦର୍ଶକୁ ନିଜ ଜୀବନର ପାଥେୟ କରି ଜୀବନଯାତ୍ରା ପଥରେ ଅଗ୍ରସର ହେବେ। ଆମ ବିଦ୍ୟାଳୟ ଓ ଗୁରୁଙ୍କ ଆଦର୍ଶକୁ ନିଜ ଜୀବନରେ ପରିପାଳନ କରିବେ। ଆମ ପ୍ରତି ସ୍ନେହ ଶ୍ରଦ୍ଧା ଅତୁଟ ରଖିବେ। ବିଦ୍ୟାଳୟ ଆମର କର୍ମ ମନ୍ଦିର। ଏଠାରେ ଆମେ ନିଜ ଜୀବନ ଗଠନ କରିଛୁ। ଥରେ ଏ ମାଟିରେ ଯିଏ ପାଦ ଦେଇଛି, ସେ ମଣିଷ ପରି ମଣିଷ ହୋଇଛି। ଆପଣମାନେ ଆମମାନଙ୍କୁ ଯେତିକି ସ୍ନେହ ଶ୍ରଦ୍ଧା କରିଛନ୍ତି, ତାହା ଅବିସ୍ମରଣୀୟ। ବଡ଼ ଭାଇ ହିସାବରେ ଆମ ଭୁଲ ଦେଖି ଆପଣମାନେ ଆମକୁ ତାଗିଦ କରିଛନ୍ତି। ଆପଣଙ୍କ ଉପଦେଶକୁ ଆମେ ସର୍ବାନ୍ତଃକରଣ ସ୍ୱାଗତ କରିଛୁ, କାରଣ ତାହା ଆମ ପାଇଁ ହିତକର ହୋଇଛି। ଆପଣମାନଙ୍କ ତ୍ରୁଟି ଦେଖିଲେ ଆମେମାନେ ନମ୍ରତାର ସହିତ ପ୍ରତିବାଦ କରିଛୁ, ସବିନୟ ଅନୁରୋଧ କରିଛୁ। ଯଦି ତାହା ଆପଣଙ୍କ ମନରେ କଷ୍ଟ ଦେଇଥାଏ, କ୍ଷମା ଦେବେ। ବିଦ୍ୟାଳୟ ଗୋଟିଏ ପରିବାର। ପ୍ରଧାନ ଶିକ୍ଷକ ପରିବାରର ମୁଖ୍ୟ, ପୂଜ୍ୟ ଶିକ୍ଷିକା ପରିବାରର ଅନ୍ୟତମ ସଦସ୍ୟ ସଦସ୍ୟା। ଆଜି ଆପଣମାନେ ଆମ ଗହଣରୁ ବିଦାୟ ନେଉଛନ୍ତି। ବିଦାୟ ସର୍ବଦା ବେଦନାଦାୟକ, ସ୍ୱାଗତ ସର୍ବଦା ସ୍ୱାଗତ ଯୋଗ୍ୟ। ଦିନ ଆସିବ, ଆମେ ମଧ୍ୟ ଏଠାରୁ ବିଦାୟ ନେବା। ଆଜି ଆମ ସମସ୍ତଙ୍କୁ ମନେ ରଖିବାକୁ ହେବ, ଆମ ବିଦ୍ୟାଳୟ ଆମର ଗୌରବ, ଆମର ଟେକ। ଆମ ସାର୍ମାନେ ଆମରି ଦିଗ୍ଦର୍ଶକ। ଆମ ବିଦ୍ୟାଳୟର ମାଟି, ପାଣି, ପବନ, ଗଛଲତା, ଶ୍ରେଣୀକକ୍ଷ ଆମର ସାହା। ଏଭଳି ସ୍ଥାନ ଜୀବଦଶାରେ ମିଳିବ ନାହିଁ। ବିଦାୟ ଜନନୀ, ବିଦାୟ ଜନ୍ମଭୂମି, ବିଦାୟ ବଡ଼ ଭାଇ ଭଉଣୀ। ଯଦି ଆପଣମାନଙ୍କ ନିକଟରେ କିଛି ଭୁଲ କରିଥାଏ, କଷ୍ଟ କଥା କହି ମନରେ କଷ୍ଟ ଦେଇଥାଏ, କ୍ଷମା ଗୁଣରେ ଆପଣମାନେ କ୍ଷମା ଦେବେ ବୋଲି ଆଶା ଓ ବିଶ୍ୱାସ। ଆଜି ଆପଣମାନେ ବିଦ୍ୟାଳୟରୁ ଚାଲିଗଲେ ମଧ୍ୟ କାଲି ରାସ୍ତାଘାଟ ଓ କଲେଜ କଡ଼ରେ ନିଶ୍ଚିନ୍ତ ଦେଖାହେବ। ବାକ୍ କ୍ଷତି ସର୍ବଦା ସାଂଘାତିକ। ସେ କ୍ଷତକୁ ଲିଭାଇବା ଅସମ୍ଭବ। ଭୁଲ ଧାରଣା, ବୈକୁଣ୍ଠ କେବଳ ସ୍ୱର୍ଗରେ ଥାଏ। କିନ୍ତୁ ଏ କଥା ସତ୍ୟ, ଯେଉଁଠାରେ କୁଣ୍ଠ ନଥାଏ, ତାହା ହିଁ ବୈକୁଣ୍ଠ। ଆମେ ସେହି ମର୍ତ୍ତ୍ୟ ବୈକୁଣ୍ଠକୁ ବୈକୁଣ୍ଠ ଉଦ୍ଦେଶ୍ୟରେ ଯାତ୍ରା କରିବା। ଆଜି ଆମେ ଯେପରି ସାନ ଭାଇ ଅଛୁ, କାଲି ମଧ୍ୟ ସାନ ଭାଇ ଭାବେ ସ୍ନେହ ଶ୍ରଦ୍ଧା ଭିକ୍ଷା କରିବୁ। ପୁଣି ଥରେ ଆପଣମାନଙ୍କ ଠାରୁ ସେଇ ଅମୃତ ସମ ସ୍ନେହ ଶ୍ରଦ୍ଧା ଭିକ୍ଷା କରିବୁ। ପୁଣି ଥରେ ଆପଣଙ୍କଠାରେ କ୍ଷମା ମାଗୁଛି। ପୁଣି ଥରେ ଆପଣଙ୍କୁ ନମ୍ର ବିଦାୟ ଦେଉଛି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ତେବେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।